ନମସ୍କାର ପ୍ରିୟ ବନ୍ଧୁଗଣ, କାଳିଆ ଯୋଜନାରେ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଛନ୍ତି, ଟଙ୍କା ପାଉଛନ୍ତି, ସେମାନେ ଆଗାମୀ ଦିନରେ ସରକାରଙ୍କର ଏହିସବୁ ନିୟମ ଭିତରେ ନ ରହିଲେ ଆପଣମାନେ ଟଙ୍କା ପାଇବେ ନାହିଁ। ତେଣୁ ଆପଣମାନେ କାଳିଆ ଯୋଜନାରେ ଯେଉଁ eKYC ରହିଛି, ତା'ର ସରକାରଙ୍କ ତରଫରୁ eKYC complete କରିବେ। ଆପଣମାନେ ଆଧାର ନମ୍ବର, ଆପଣମାନଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର, ନହେଲେ eKYC ଆପଣମାନଙ୍କର ହୋଇପାରିବ ନାହିଁ। ତେଣୁ ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ପ୍ରଥମେ ଲିଙ୍କ କରନ୍ତୁ, ତାପରେ ଆଧାର ନମ୍ବର ଦେଇ eKYC କାଳିଆ ପୋର୍ଟାଲରେ କରେଇ ନିଅନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ କାଳିଆ ପୋର୍ଟାଲରେ କୃଷକ ବନ୍ଧୁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ବ୍ୟାଙ୍କ ପାସବୁକ୍ରେ ଆଧାର ଲିଙ୍କ ଥିବା ଦରକାର। ଆଧାର ଲିଙ୍କ ନ ରହିଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଓ ବର୍ତ୍ତମାନ ସରକାରଙ୍କ ତରଫରୁ ଆଧାର ବେସ୍ ପେମେଣ୍ଟରେ ଟଙ୍କା ଯାଉଛି। ତେଣୁ ଆପଣମାନେ eKYC କରିବା ସହିତ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅନଲାଇନରେ ଆପ୍ଲାଏ ଗ୍ରିଭାନ୍ସରେ ଦିଅନ୍ତୁ। ତେଣୁ ଅନଲାଇନ୍ ଗ୍ରିଭାନ୍ସ ଯେତେବେଳେ ଆପଣମାନେ ଦେଉଛନ୍ତି, ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ରହିଛି, ସେହି ନାମରେ ହିଁ ଆପଣମାନେ ବ୍ୟାଙ୍କ ପାସବୁକ୍ରେ ସେହି ନାମରେ ହିଁ ଅପଡ଼େଟ୍ କରନ୍ତୁ। ନହେଲେ ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟିଏ ନାମ ଥିବ ଆଉ ବ୍ୟାଙ୍କ ପାସବୁକ୍ରେ ଗୋଟିଏ ନାମ ଥିବ, ସେଭଳିଆ ରହିଲେ ଆପଣମାନେ ଆଗାମୀ ଦିନରେ ସରକାରଙ୍କର ଏହି ସ୍କିମ୍ରେ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ଏହିସବୁ ନିୟମ ଭିତରୁ ଆପଣମାନେ କିପରି ବାଦ ପଡ଼ିବେ, ତେଣୁ ଆପଣମାନଙ୍କର ସଠିକ୍ ଡକୁମେଣ୍ଟ ଦେଇ eKYC କରିବା ସହିତ ଗ୍ରିଭାନ୍ସକୁ ଠିକ୍ ଭାବରେ ଆପଣମାନେ ଆଧାର ଲିଙ୍କ କରି ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଆଗାମୀ ଦିନରେ କୌଣସି ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ।
ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ଚାଷୀ ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଆଗାମୀ ଦିନରେ କାଳିଆ ପଇସା ପାଇବାରୁ ବଞ୍ଚିତ ରହିବେ।